ଭଣ୍ଡାରର ଧନ ସାମାନ୍ୟ ନେତ୍ର ପରାଇ ପ୍ରଭୁ ବିଶ୍ୱପତି। ସେ ସବୁ କି ତାଙ୍କ ଲୋଭ ବଳଇବ ମତି? ଯାହା ବଳେ ବଚୁର କୁବେର ଯେ ପତି। ଇନ୍ଦ୍ର ଯାକୁ ପାରେ ଭୁଞ୍ଜେ ଅଚଳ ବିଭୂତି। ରୂପେ ଯତକେ ଦେଇ ସେ ବରୁଣ ରାଜା କୃଷ୍ଣ ବଲ୍ଲଭକୁ କରି ବହୁ ଗୌରଦ। ବଳକିଆ ତର ତୁମେ ବଧୁ ଜନମିରେ ବାରିଧରେ ଆମେ ଘର କରିଛୁ ବୋଇଲେ, ଆପଣଙ୍କ ତୁଳି ଆମେ କାହିଁ ହେବା ସରି? ଜନ୍ମିଛନ୍ତି ଯାହା କଳେ ଦେବ ନର ହରି, କି ସଭା ଯୌତୁକ ତାକୁ କରିବି ମୁଁ ଦାନ। ଦୁହିତା ଦେଇ କେବଳ ପଶିଲି ଶରଣ। କୃଷ୍ଣ ବଲ୍ଲଭ ଚରଣେ ବହୁ ପ୍ରଶଂସିଲେ। ଶୁଣି ବରୁଣ ସେ ବାକ୍ୟ କୃତାର୍ଥ ଲଭିଲେ। ଜୁଅ ଖେଳାଇବା ପାଇଁ ପର କନ୍ୟା ନେଇ ଭିତରପୁରେ ନେଇର ବେଗେ ଅନ୍ନ ଦେଇ। କଉଡ଼ି ଖେଳରେ ବର କନ୍ୟା ବସାଇଲେ, ଉଭୟ ହସ୍ତେ କଉଡ଼ି ଦେଇ ଖେଳାଇଲେ। ସେ ପରାୟ ମେଳାବତୀ କଳେ କୋଳାହଳ, ପାଟିତୁଣ୍ଡ କରି କେତେ ନ ସୁଜନ୍ତି କର। ଶଙ୍ଖ ହୁଳହୁଳି ସତେ ଭୁବନ ଭରିଲେ। ସାତ ଖଡ଼ା କଉଡ଼ିରେ ତାଙ୍କୁ ଖେଳାଇଲେ। କଦଳୀ ତଣ୍ଡୁଳ ରୁବା ମଥାରେ ବନ୍ଦାଇ ବରକନ୍ୟା ଧରି ଗୃହେ ଗଲେ ନୀର ଦେଇ। ଲକ୍ଷ୍ମୀ ନୃସିଂହଙ୍କୁ ବିଜେ କରାଇ ମନ୍ଦିରେ ଆସନ ଦେଇଣ ପୂଜା କଲେ ନିତ୍ୟାଚାରୀ। ଲୀଳା ଶେଷ ଦେବାକୁ ଯେ ଗେଲି ସେହି ରୂପେ ଲକ୍ଷ୍ମୀ ନୃସିଂହଙ୍କ ପ୍ରାୟ ପୂଜିଲେ ସଂକଳ୍ପେ। ତତ୍ପରେ ବର କନ୍ୟା ଯେ ଅନ୍ତରିକ କଲେ, ଭୁଞ୍ଜିବା ପାଇଁ ପକବାନ ଆଣି ସମର୍ପିଲେ। ଋଷି ମୁନି ଆଦି ସର୍ବେ କରନ୍ତି ଭୋଜନ। ତେଣେ ପୁରଜନେ ଦେଇ ବର ଯାତ୍ରୀ ଗଣ ଶରଣ ପଶିଛି କନ୍ୟା ଦେଇ ତୁମ୍ଭଠାରେ। ଶୁଣି ବରୁଣ ବୋଇଲେ ବିନୟ ଭାବରେ। ବୋଲିଏ ଜଗନ୍ନାଥ ସ୍ୱାମୀ କି ଲକ୍ଷ୍ମୀ ମୈୟା କି
ଜୟ ହୋ। ଜୟ ହୋ।
ଶରଣ ପଶୁଛି କନ୍ୟା ଦେଇ ତୁମ୍ଭଠାରେ।
ଦେଇ ତୁମ୍ଭଠାରେ ପଶୁଛି ଶରଣ। ସବୁ ଦୋଷ ତୁମେ ତାର କରିବ ଯେ ଆର। ଲତିଲେ ଭୋଜେଇ କରି କଲେ ନିଜ ପୁରେ। ଶରଣ ପଶିଛି କନ୍ୟା ଦେଇ ତୁମ୍ଭଠାରେ। ଏ ସମୟେ ନାନା ଦ୍ରବ୍ୟ ଆସି ଯେ ରହିଲେ। ଆଦେଶ ଦେଲେ ପତ୍ରିକା। ଚଳ ସକଳେ ଯିବାକୁ କୃଷ୍ଣ ବଲ୍ଲଭ ବେଗେ ସଜವಂତି। ଏଥୁ ଅନନ୍ତରେ ପ୍ରିୟ ଶୁଣ ମନ ଦେଇ। ବରି ତୁରି ଶଙ୍ଖ ବଂଶୀ ମହୁରି ଯେ ବାଜେ। ଶଙ୍ଖ ଧ୍ୱନି ହୁଳହୁଳି ଦେଇ ସର୍ବତରେ। ଦେବଯାନେ ବସିଲେ ସୁସଜ୍ଜିତ ହୋଇ। ହାନ୍ଦୋଳମାନଙ୍କ ଦାସୀ ପରିପାରି ବସି। ସୁଜାନ ମହାମନ୍ତ୍ରୀ ଯେ କର୍ଣ୍ଣ ଦେଇ ରାଜା ହସ୍ତି ଉପରେ ବିଜୟ ଉଡାଇଣ ଧ୍ୱଜା। ପତ୍ରିକାର ଯାକ ସର୍ବେ ହେଲେ ସଜ। ବାହାରେ ବସି କହିଲେ ଯେ ରାଜସ୍ୱ ଗଣ। ଲୋକଙ୍କର ଗହଳିରେ ପଶି ନୁହେଁ ବାଟ। ପଞ୍ଚ ଜଣଙ୍କୁ ମାଣି ସେ ଚାଲୁଛନ୍ତି ବାଟ। ଥାପିଲା ଦଣ୍ଡ କରି ଏକ ଛତ୍ର। ଦଧି ମାଛ ପୂର୍ଣ୍ଣ କୁମ୍ଭ ଶ୍ରୀଫଳ ଶ୍ରୀପଦ। ଦ୍ୱାରକରେ କଳସ ଦାଣ୍ଡିରେ ଲମ୍ବେ ପାନ୍ତି। କି ଜାଣି ସେହି ତ ଚନ୍ଦ୍ର ମାରୁ ତେଜିଛନ୍ତି। କର୍ପୂର କସ୍ତୁରୀ ଗୁଣ୍ଡ ପକାଇ ତାପରି। ଆରଦୀପ ଭାଙ୍ଗିଣ ସେ ସମଛନ୍ତି ପରି। କେବଳ ଆସିଲା ନରସିଂହ ବିବାହ ହୋଇ। ଲକ୍ଷ୍ମୀଙ୍କୁ ଚାଲ ଦେଖିବା ସର୍ବେ ଆଗ ଯାଇ। କେବଳ ଗୋପର ଯାତ୍ରୀ ନଗ୍ରେ ପଶିଲେଣି। ଲୋକ ଗହଳେ ଲକ୍ଷ୍ମୀଙ୍କୁ କେ ପାରଇ ଚିହ୍ନି। ଏପରି ଧାମନ୍ତି ଦେଖିବାକୁ ଲୋକ ବର୍ଗ। ଗହଳେ ଚହଳେ ଚମକାଇ ତିନି ସ୍ୱର୍ଗ। ସୁଜାଣ ମନ୍ତ୍ରୀ କର୍ଣ୍ଣ ଯେ ଟଣି ମହାରାଜା। ପଶିଲେ ନଗ୍ରେ ବଜାଇ ବୀର ତୁର ବାଜା। ଆଗେ ପଛେ ସୈନ୍ୟ ଯାକ ଛନ୍ତି ପଟୁଆରୀ। ରଥ ଗଜ ଗହଳେ ଯେ ଦିଶେ ବସୁନ୍ଦରୀ। ଘଣ୍ଟା ଘଣ୍ଟା ଗାଗୁଡ଼ି ଯେ ବାଜେ ରୁଣୁ ଝୁଣ। ଢୋଳ ଦେଇ ଟମକ ଯେ ବାଜେ ଗୁରୁ ଟାଣ। 64 ସହସ୍ର ନାରୀ ହାନ୍ଦୋଳରେ ବସି। ହୁଳହୁଳି ଦେଇଣ ସେ ନଗ୍ରେ ଯାନ୍ତି ପଶି। କୃଷ୍ଣ ବଲ୍ଲଭ ସହିତେ ରାଣୀ ଭଗବତୀ। ଆଗରେ ରହିଣ ଭଗବତୀଙ୍କୁ ଚରାନ୍ତି। ନଗର ନର ନାରୀ ଦେଖି ଦୋଷ ହନ୍ତି। ବର କନ୍ୟାଙ୍କର ଶିରେ କୁସୁମ ବିଜନ୍ତି। ବୋଲନ୍ତି ଏ ଧନ୍ୟ ବୋଲା ଲକ୍ଷ୍ମୀ ନରସିଂହ। ଏ ରୂପ ଦେଖିଲେ ଥିବା ଯୁଗୁ ପୂର୍ବୁ